माता की। बीजेपी जिंदाबाद, बीजेपी जिंदाबाद, नरेंद्र मोदी जिंदाबाद, ପୃଥ୍ୱୀରାଜ ହରିଚନ୍ଦନ ଜିନ୍ଦାବାଦ, ଭାରତ ମାତା କି।
ଦେଖନ୍ତୁ, ଯେଉଁ ବ୍ୟାପକ ଭ୍ରଷ୍ଟାଚାର, ଅନ୍ୟାୟ, ଅନାଚାର ଚାଲିଛି ରାଜ୍ୟରେ, ସାଧାରଣ ଲୋକଙ୍କ ପେଟ କାଟିକି ଏ ସରକାର ତାଙ୍କର ନିଜସ୍ୱ ଆୟ ବଢ଼େଇବା ଆରମ୍ଭ କରିଛନ୍ତି। ସରକାରୀ ଦଳର ଲୋକମାନେ, ମନ୍ତ୍ରୀମାନେ, ବିଧାୟକମାନେ, ତାଙ୍କର ପ୍ରାଥମିକତା ହେଇଛି ଜନତାଙ୍କର ସ୍ୱାର୍ଥକୁ ପଛରେ ଦେଖିବା ଏବଂ ଲୋକଙ୍କ ପଇସା ଯାହା ଆସୁଛି, କେନ୍ଦ୍ର ସରକାର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନା କରୁଛନ୍ତି, ସେଥିରେ ହରିଲୁଟ୍ କେମିତି କରିବା, ଇଏ କଥାକୁ ନେଇକି ଯେଉଁଭଳି ଭାବରେ ଆଜି ଆରମ୍ଭ ହୋଇଛି ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ପୁରାପୁରି ଭାବରେ ବିରୋଧ କରିକି ଭାରତୀୟ ଜନତା ପାର୍ଟି ଆଜି ଚିଲିକା ବ୍ଲକ ଆଗରେ ବି ଘେରାଉ କରିଛି ଏବଂ ବିଶେଷ କରିକି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମାନଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଛଡ଼େଇ ନେଲା ଭଳିଆ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଗୋଟେ ନୂଆ ଚୋରିର ଯୋଜନା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ନାଁରେ ଯେଉଁ ନୂଆ ଚୋରି ଅଭିଯାନ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନର ଡାକରା ଦେବା ଆରମ୍ଭ କରିଛି। ଇଏ ଗୋଟିଏ ପ୍ରକ୍ରିୟା। ଆଜି ଆମେ ଏଠି ବିକ୍ଷୋଭ କରିଛୁ, ଗେଟ୍ ବନ୍ଦ କରିଛୁ, ଏଠି ବ୍ଲକ ଅଫିସକୁ ଆଜି ବନ୍ଦ କରିଦିଆଯାଇଛି, ଅଚଳ କରିଦିଆଯାଇଛି ଏବଂ ଆଗାମୀ ଦିନରେ ଯଦି ସରକାରଙ୍କର ଏଥିରେ ଚେତା ନ ଫେରେ, ତାହେଲେ ଆହୁରି ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ ନବୀନ ବାବୁଙ୍କ ସରକାର ଦେଖିବ। ଏବଂ ଆସନ୍ତା ଦିନରେ ଓଡ଼ିଶା ପ୍ରଦେଶର ଲୋକମାନେ, ସମୟ ତ ଆସୁଛି ଆଉ 3-4 ମାସ ପରେ, ଓଡ଼ିଶା ପ୍ରଦେଶର ଲୋକମାନେ ନବୀନ ସରକାରଙ୍କୁ ଠିକ୍ ଜବାବ ଦେବେ। ଏକ ପରିବର୍ତ୍ତନର ସ୍ୱର ଯେଉଁଟା ଓଡ଼ିଶା ପ୍ରଦେଶରେ ଆରମ୍ଭ ହୋଇଛି, ସେ ପରିବର୍ତ୍ତନ ପୁରାପୁରି ଭାବରେ ଏଇ ଚିଲିକା ମାଟିରୁ ଆରମ୍ଭ ହେବ ଏବଂ ଓଡ଼ିଶା ପ୍ରଦେଶରେ ଏ ସରକାରକୁ ନେଇକି ଚିଲିକାରେ ଫୋପାଡ଼ିଲା ଭଳିଆ ଏକ ସ୍ଥିତି, ସମୁଦ୍ରରେ ଫୋପାଡ଼ିଲା ଭଳିଆ ଏକ ସ୍ଥିତି, ଏ ସ୍ଥିତି ତିଆରି ହେବ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।